ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦେବଗଡରେ ରାହାସଯାତ୍ରା ଅନୁଷ୍ଠିତ। ଦେବଗଡ଼ ଭିତିରିଆ ସାହିସ୍ଥିତ ଗୋପୀକିଶୋର ଆସୋସିଏସନର ରାହାସଯାତ୍ରା ଆରମ୍ଭ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପ୍ରଭୁ ରାଧାକୃଷ୍ଣଙ୍କ ପ୍ରତିମା ବଡ଼ ଧୁମଧାମରେ ବଡ଼ ପଟିଆରରେ ନଗର ପରିକ୍ରମାରେ ବାହାରିଥିଲେ। ବିଭିନ୍ନ ଜିଲ୍ଲାର କଳାକାରମାନଙ୍କର କଳା ପ୍ରଦର୍ଶନରେ ସ୍ଥାନୀୟ ଲୋକମାନଙ୍କର ମନ ମୋହିତ କରିଥିଲେ। ଏହି ପୂଜା ବହୁ ପୁରାତନ ଅଟେ। ସଭାପତି ବିବେକାନନ୍ଦ ଦାସ, ଉପସଭାପତି ସନ୍ତୋଷ ନାୟକ, କୋଷାଧ୍ୟକ୍ଷ ବିକାଶ ନାୟକ, ଆଲୋକ ପାତ୍ର ଓ ଆସୋସିଏସନର ଅନ୍ୟ ମେମ୍ବରଙ୍କ ଦ୍ୱାରା ଏବର୍ଷର ପୂଜା କରାଯାଇଛି।
ଛୋଟ ଛୁଆରୁ ମୁଁ ଦେଖି ଆସୁଛି, ପୂଜାଟା ଧୁମଧାମରେ ପାଳିତ ହେଉଛି। ଏମିତି ପାଳିତ ହେଉଥିବ ବୋଲି ଆମେ ଆଶା କରୁଛୁ। ଆହୁରି ଆଗକୁ ଆହୁରି ଭଲ ହେବ ବୋଲି ଆମେ ଜାଣୁ। ଆଉ ବଡ଼ ଭାଇ, ସାନ ଭାଇ ସବୁ ମିଶିକିନା ସବୁ ଧୁମଧାମରେ କରୁଛନ୍ତି।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉନ୍ନତିମୂଳକ ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉନ୍ନତିମୂଳକ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏମ୍ପି ପ୍ରତ୍ୟାଶା ରାଜସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିବା ସହିତ ଏହି ବୈଠକରେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାର ସମସ୍ତ ବିଭାଗର ଅଫିସର ଯୋଗଦେଇ ଜିଲ୍ଲାର କିଭଳି ଉନ୍ନତି ହେବ, ଜନସାଧାରଣଙ୍କର କିଭଳି ଉନ୍ନତି ହେବ, ଏନେଇ ଆଲୋଚନା କରାଯାଇଥିଲା। କନ୍ଧମାଳ ଓ ବୌଦ୍ଧରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦ୍ରୁତଗାମୀ ଟ୍ରେନ୍ ରହଣି ନେଇ ଓକିଲ ସଂଘର ଆନ୍ଦୋଳନ। ନୂଆପଡ଼ା ରେଳ ଷ୍ଟେସନରେ ଦ୍ରୁତଗାମୀ ରେଳ ରହଣି ଦାବି ନେଇ ରେଳ ଧାରଣା ଉପରେ ବସିଛନ୍ତି ଜିଲ୍ଲାର ଓକିଲ ସଂଘ। ନୂଆପଡ଼ା ଜିଲ୍ଲା ପ୍ରମୁଖ ରେଳ ଷ୍ଟେସନ ହୋଇଥିବାରୁ ଜିଲ୍ଲାର ବହୁ ଲୋକ ଏଥିରେ ନିର୍ଭର କରନ୍ତି। ଷ୍ଟେସନରେ ସମସ୍ତ ଦ୍ରୁତଗାମୀ ଟ୍ରେନ୍ ରହିବାର ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, କିନ୍ତୁ ରେଳ ବିଭାଗ ନ ଶୁଣିବାରୁ ଗତକାଲି ରେଳ ରୋକ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲମାନେ। ଦୁଇ ପଟୁ ରେଳ ଧାରଣାରେ ଅଟକି ରହିଛି ବହୁ ଟ୍ରେନ୍, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 70 କିଲୋମିଟର ରେଳ ଲାଇନ୍ ନୂଆପଡ଼ାର ଜିଲ୍ଲାରେ ଥିବାବେଳେ ଜିଲ୍ଲାର କୌଣସି ରେଳ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହେ ନାହିଁ। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାକୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବିରତିର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. ବିରତି ପରେ ସ୍ୱାଗତ। ନରସିଂହପୁରରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ନରସିଂହପୁର ବ୍ଲକର ବସନ୍ତପୁର, ରେଗଡ଼ା ଓ କମଳାଡିର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେପିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ବିଜୟ କୁମାର ଦଳବେହେରା, ବିଭୁଦତ୍ତ ପଟ୍ଟନାୟକ, ରାମନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ରାଜ୍ୟ ସମବାୟ ଋଣ ଜାଲିଆତି ଅଭିଯୋଗ। ରାଜ୍ୟ ସମବାୟ ସମିତିରୁ ଚାଷୀ ଋଣ ପାଇବା ପରିବର୍ତ୍ତେ ଚାଷୀଙ୍କୁ ମିଳୁଛି ଜୀବନ ବୀମା ବଣ୍ଡ। ଚାଷୀମାନେ 20,000 ଟଙ୍କା ଋଣ କରି ପାଇଛନ୍ତି 8,000 ଟଙ୍କା। ଜିଲ୍ଲା ସମବାୟର କର୍ମଚାରୀ ଋଣ ଚାଷୀମାନଙ୍କୁ ନ ଜଣାଇ ଋଣ ଟଙ୍କାକୁ ନେଇ କରିଛନ୍ତି ଜୀବନ ବୀମା। ଶତାଧିକ ଋଣ କରିଥିବା ଭାଗ ଚାଷୀଙ୍କୁ ଠକିଛନ୍ତି ସେବା ସମବାୟ ସମିତିର ସମ୍ପାଦକ। ଏମିତି ଋଣ ହେରଫେର ଜାଲିଆତି ଅଭିଯୋଗ ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ସମବାୟ ସମିତି ଅଧୀନସ୍ଥ ନୂଆଗାଁ ସେବା ସମବାୟ ସମିତି ସମ୍ପାଦକଙ୍କ ନାଁରେ। ଅଭିଯୋଗ ହୋଇଛି ନୂଆଗାଁ ସେବା ସମବାୟ ସମିତିର ସମ୍ପାଦକ ନାରାୟଣ ବାରିକଙ୍କ ନାଁରେ। ଠକାମିର ଶିକାର ହୋଇଛନ୍ତି ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର 200ରୁ 250 ଜଣ ମହିଳା ଓ ପୁରୁଷ ଭାଗଚାଷୀ। ସମିତିର ସମ୍ପାଦକ ଚାଷୀମାନଙ୍କୁ 20,000 ଟଙ୍କା ଋଣ ଦେବାକୁ କହି ଦେଇଛନ୍ତି 8,000 ଟଙ୍କା। ଚାଷୀମାନଙ୍କର ଋଣ ଟଙ୍କାକୁ ନେଇ ସେମାନଙ୍କୁ ନ ଜଣାଇ DHFL ନାମକ ଏକ ବେସରକାରୀ ବୀମା କମ୍ପାନୀରେ ଜୀବନ ବୀମା ଭୁକ୍ତ କରିଛନ୍ତି। ଏପରିକି ଚାଷୀମାନଙ୍କୁ ଋଣ ବହି କିମ୍ବା ଋଣ କରିଥିବାରୁ କୌଣସି ପ୍ରମାଣପତ୍ର ନ ଦେଇ ଲକ୍ଷ ଲକ୍ଷ ଋଣ ଟଙ୍କାଏ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଭାଗଚାଷୀ ଜଗତସିଂହପୁର ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ବାରିକଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଜଣାଇବା ସହ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ରାଜ୍ୟ ସମବାୟର ଜିଲ୍ଲା ମଣ୍ଡଳ ଅଧିକାରୀ ସହିତ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା କଂଗ୍ରେସ ଦାବି କରିଛି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବଡ଼ଓଷା ପର୍ବ ପାଳିତ। ନରସିଂହପୁର ବ୍ଲକର ଚକ୍ଷେଶ୍ୱର ଓ ଚମ୍ପାନାଥ ପୀଠ ଓ ଧବଳେଶ୍ୱର ପୀଠରେ ବଡ଼ ଓଷା ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଉକ୍ତ ପୀଠରେ ଜମା ହୋଇ ଠାକୁରଙ୍କର ଆଶୀର୍ବାଦ ଲାଭ କରିଥିଲେ।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।